ଆସନ୍ତା ଏପ୍ରିଲ ୨୯ ତାରିଖରୁ ଜୁନ ୨୭ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ବାହାର ଚନ୍ଦନ ଯାତ୍ରା ସହିତ ଭିତର ଚନ୍ଦନ ଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ବତନ୍ତ୍ର ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ରହିବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଲୋଚନା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ନେଇ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ଏବେ ହେଇଯାଇଛି। ଏଥିରେ ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ ଏଏସ୍ଆଇ କର୍ମକର୍ତ୍ତା ମଧ୍ୟ ଥିଲେ, ତାଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ। ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକଅପ୍, ତଢ଼ଉକରଣ, ଦେଉଳକରଣ ମଧ୍ୟ ସେଇ ବୈଠକରେ ଥିଲେ। ଆମର ବରିଷ୍ଠ ଅଧିକାରୀମାନେ ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରୁ। ଏବେ କମାଣ୍ଡର ତଢ଼ଉକରଣ, ଦେଉଳକରଣ ଆମକୁ ରିପୋର୍ଟ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ପୃକ୍ତ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେଇ କ୍ରମରେ ଆସନ୍ତା ୨୯ ଏପ୍ରିଲ ୨୦୨୫ ଚନ୍ଦନ ଅଧିବାସ ଏବଂ ୩୦ ଏପ୍ରିଲ ୨୦୨୫ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଠାରୁ, ମୁଁ ଆଉଥରେ କହିଦେଉଛି, ଅପ୍ରିଲ ୨୯ ଚନ୍ଦନ ଅଧିବାସ ଏବଂ ଅକ୍ଷୟ ତୃତୀୟା ୩୦/୪/୨୦୨୫ ଚନ୍ଦନ ଯାତ୍ରା ଠାରୁ ୨୭/୬/୨୦୨୫, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, ୨୯ ଏପ୍ରିଲ ଠାରୁ ୨୭ ଜୁନ ପର୍ଯ୍ୟନ୍ତ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ତେଣୁ ଏଇ ଆଉଥରେ ମୁଁ କହି ରଖୁଛି, ୨୯/୪/୨୦୨୫ରୁ ୨୭/୬/୨୦୨୫ ତାରିଖ ରଥଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାର ବନ୍ଦ କରିବା ପାଇଁ, କାର୍ଯ୍ୟ ବନ୍ଦ କରିବା ପାଇଁ ଆମର କମାଣ୍ଡର ଏବଂ ବିଭିନ୍ନ ସେବକ, ସମ୍ପୃକ୍ତ ସେବକ ବନ୍ଧୁମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। ଏବଂ ଆମେ ଆଜି ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ସଂରକ୍ଷଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ବି ଆମକୁ ସଂରକ୍ଷଣ କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଡିସେମ୍ବର ୧୭ ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି ୨୯ ତାରିଖ ଯଦି ବନ୍ଦ ରହିବ ତାହେଲେ ୨୮ ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ। ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଯାଏଁ ୨୫ ଏପ୍ରିଲ ୨୦୨୪, ୨୫ ଯାଏଁ, ଯେଉଁ ଦିନଠୁ ଆରମ୍ଭ ହେଲାଣି ଡିସେମ୍ବର ୧୭ ଠାରୁ ଆରମ୍ଭ କରି, ଯେଉଁଦିନ କୌଣସି ନୀତିକାନ୍ତି ଅଛି କିମ୍ବା କୌଣସି ପ୍ରଶାସନିକ କଟକଣା ଥିଲା, ଯେମିତିକି ଇଂରାଜୀ ନୂଆବର୍ଷ ହେଇପାରେ କିମ୍ବା ମକର ସଂକ୍ରାନ୍ତି ହେଇପାରେ କିମ୍ବା ବନକ ଲାଗି, ପଇତା ଲାଗି ଏବଂ ଅନ୍ୟାନ୍ୟ ଯେଉଁ ମହାଶିବରାତ୍ରି କିମ୍ବା ରାମନବମୀ, ଦୟଣା ଚୋରି, ଦମନକ ଚତୁର୍ଦ୍ଦଶୀ, ପଣା ସଂକ୍ରାନ୍ତି ଇତ୍ୟାଦି ଯେଉଁ ନୀତି ଗୁଡ଼ିକ ଥିଲା, ସେଇ ଦିନ ମାନଙ୍କରେ ଆମର ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ହାରାହାରି ଏବଂ ଆମେ ଆଉ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲେ ଛତିଶା ନିଯୋଗର ପରାମର୍ଶ କ୍ରମେ, ଯେତେବେଳେ ବି ସଂରକ୍ଷଣ କାର୍ଯ୍ୟ ଚାଲିବ ସେତେବେଳେ କୌଣସି ନୀତିକାନ୍ତି ବା ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାରେ କିଛି ଅସୁବିଧା ହେବା କଥା ନୁହଁ। ସେହି କ୍ରମରେ ଯାହା ବି ସଂରକ୍ଷଣ କାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ବିଷୟରେ ବିସ୍ତୃତ ସୂଚନା ଦେଲେ ଏବଂ କିଭଳି ଭାବରେ ଦୀର୍ଘସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯିବ ସେ ଉପରେ ସେବକ ବନ୍ଧୁଗଣ ବି ତା ଉପରେ ଗୁରୁତ୍ୱ ଦେଲେ।
ସାର୍, କଣ ଶେଷ ହେଇଛି, କଣ ବାକି ରହିଛି?
ଏପର୍ଯ୍ୟନ୍ତ ମୁଁ କହିବି ତା ଉପରେ ୨୫ ଏପ୍ରିଲ ୨୦୨୫ ପର୍ଯ୍ୟନ୍ତ ଯେଉଁ ପାଖାପାଖି ୪ ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ସବୁଯାକ ଆମେ ଯଦି କ୍ରମାନ୍ୱୟରେ ଦେଖିବା ଏବଂ ଯାହା ବି କାର୍ଯ୍ୟ ହେଇଛି ତାର ଡିଟେଲ ସେବକ କୂଳ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ ସେମାନେ କହିଲେ। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା ତାହା ପ୍ରାୟତଃ ସରିଛି। ଚଟାଣ କାର୍ଯ୍ୟ କେବଳ ବାକି ଅଛି, ଯେଉଁଟାକି ଆମେ ଆଶା କରୁଛୁ ଯଦି ହେଇପାରେ ଏଇ ଯେଉଁ ୨-୩ ଦିନ ଅଛି ସେମାନେ ତାକୁ ଭିତର ଚଟାଣ ବା ଗ୍ରାନାଇଟ୍ ଫ୍ଲୋରିଂ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଯାହାକି ଆମର ଡିସେମ୍ବର ୧୭ ତାରିଖରୁ ଚାଲି ଆସିଅଛି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କାର୍ଯ୍ୟ ହେଇଛି ମହାପ୍ରଭୁଙ୍କ ଦୟାରୁ କାମ ବହୁତ ମଜବୁତ କାମ ହେଇଛି ଆଉ ସୁନ୍ଦର ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଥିରେ ମଧ୍ୟ ବହୁତ କାମ ବାକି ଅଛି। ଆଉ ମହାପ୍ରଭୁଙ୍କର ବର୍ଷକ ଭିତରେ ବହୁତ ରିଚୁଆଲ, ସେ ରିଚୁଆଲ ଅନୁସାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁତ ଦିନ ବନ୍ଦ ହୋଇଛି। ତେଣୁକରି ଆଗାମୀ ମହାପ୍ରଭୁଙ୍କର ଏପ୍ରିଲ ୨୮ ତାରିଖରୁ ଜୁନ 27 ତାରିଖ ଯାହାକି ରଥଯାତ୍ରା, ସେତିକି ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ ଏବଂ ଜୁନ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ ଦିନ ରାତି ଲାଗିକିରି ରତ୍ନଭଣ୍ଡାର କାମ ଚାଲିବ। ସେଥିମଧ୍ୟରେ ବାହାର ଯେଉଁ ରତ୍ନଭଣ୍ଡାରର ବାହାର ସାଇଡ଼ର ଯେଉଁ କେମିକାଲ ରିପେୟାରିଂ ଅଛି, ସେ କେମିକାଲ କାମ ଆଗାମୀ ଦିନରେ ମଧ୍ୟ ସେ ମଧ୍ୟ ଆରମ୍ଭ ହେବ। ତେଣୁକରି ଯାହା ବି ହେଇଛି, ପ୍ରଭୁଙ୍କ ଦୟାରୁ ସବୁ ସୁନ୍ଦର ଭାବରେ।
ତ ପ୍ରଥମେ ଆପଣମାନେ ଜାଣିଛନ୍ତି, ଆମର ନଭେମ୍ବର ମାସରେ ଆମର NGRI Hyderabad ର ସାଇଣ୍ଟିଷ୍ଟ ମାନେ ଆମର GPRS survey କରିଥିଲେ। GPRS ଷ୍ଟଡିର ରିପୋର୍ଟ ଅନୁସାରେ ଆମେ କିଛି ପ୍ରସ୍ତୁତି କରିଥିଲୁ, ଯେଉଁଟାକି ସର୍ଫେସ୍ ଷ୍ଟଡି ଥିଲା ଏବଂ କିଛି ଆମକୁ ଆଉ ତାର ଜିଓମେଟ୍ରି ଦେଇଥିଲା ଆଉ କିଛି ଇନଫର୍ମେସନ୍ ଦେଇଥିଲା। କିନ୍ତୁ ପ୍ରାକ୍ଟିକାଲ ଆପଣମାନେ ଜାଣିଛନ୍ତି, ଷ୍ଟ୍ରକ୍ଚରାଲ କନଜରଭେସନର ASIର ଆଜି ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି, ଆମେ ଯେହେତୁ ଏଇଟା ଡ୍ରାଏ ମେସିନାରୀ, ବିନା ମସଲାରେ ଏସବୁ ପଥରକୁ ପଥର ଜଏଣ୍ଟ କରି ରଖାଯାଇଛି କେବଳ କ୍ଲାମ୍ପ ଦ୍ୱାରା ଏବଂ ସେ କ୍ଲାମ୍ପ ଯେତେବେଳେ ଆପଣଙ୍କର ଏଇ ୱେଦରିଂ ଏଫେକ୍ଟ ରହୁଛି, ସାଲାଇନ୍ ଏଫେକ୍ଟରେ, ସେଇଟା ହିଁ ତାର ରଷ୍ଟିଂ ହେବା ଦ୍ୱାରା ମୁଖ୍ୟତଃ ସେଇଥିରେ କ୍ରାକ୍ ଆଉ ଡ୍ୟାମେଜ୍ ହୋଇଛି।
ପୁରା ଡିଟେଲ୍ସ ବତାଅ, କଣ କଣ କାର୍ଯ୍ୟ ଗୁଡ଼ିକ କରିଛନ୍ତି ଭିତର ଏବଂ ବାହାର।
ଆମେ ଆପଣମାନେ ଜାଣିଛନ୍ତି, ASIର ଯେତେବେଳେ ଗୋଟେ ମନ୍ଦିର ପ୍ରଥମେ ଆମର ପର୍ଟିକୁଲାରଲି ଆମର କୋଷ୍ଟାଲ ବେଲ୍ଟ ଓଡ଼ିଶାରେ ଆମେ ଯେଉଁ ଲାଇମ୍ ପ୍ଲାଷ୍ଟର ଥିଲା, ସେଇଟା ଆମର ତାର ପୋରସ୍ ଏବଂ ଡେଡ୍ ହେଇଯାଇଥିଲା। ଆମେ ସମ୍ପୂର୍ଣ୍ଣ ଚୂନ ପ୍ଲାଷ୍ଟର ପ୍ରଥମେ ବାହାର କରିଥିଲୁ। ଚୂନ ପ୍ଲାଷ୍ଟର କଲା ପରେ ଆମର କେମିକାଲ ବ୍ରାଞ୍ଚ ତାକୁ ଗୋଟେ କେମିକାଲ କ୍ଲିନ୍ କରିଥିଲେ ତାଙ୍କର ସାଇଣ୍ଟିଫିକ୍ ମେଥଡ଼ରେ। ତାପରେ ଆମେ ଯେଉଁ ଯେଉଁ ପଥର ସବୁ ଖରାପ ହେଇଥିଲା, ଯେଉଁ ଡିକେ ହେଇଥିଲା, ଡ୍ୟାମେଜ୍ ଏବଂ ଯେଉଁଗୁଡ଼ା ସବୁ ବାହାରି ପଡ଼ିଥିଲା, କ୍ରାକ୍ ଥିଲା, ସେସବୁ ପଥର ଆମେ ରିପ୍ଲେସ୍ କରିଛୁ। ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ସାର୍ ଡିଟେଲ୍ କଲେ, ମୁଁ ଆପଣଙ୍କୁ ବିସ୍ତୃତ କହିଦେଉଛି। ଆମର ଇନର ଭଣ୍ଡାରରେ 148 ଖଣ୍ଡ ଲାଗିଛି, ଯେଉଁଟା ଇନର ଚେମ୍ବର, ଏବଂ ଆମର ଯେଉଁଟା ଏକ୍ସଟେରିୟର ପାର୍ଟ ଅଛି ଉତ୍ତର ପଟେ ଅମୁହାଁ ଦେଉଳର, ଯେଉଁଟା ମନ୍ଦିର ସ୍ଲୋପ ମନ୍ଦିର ଭଳିଆ ହେଇଛି, ସେଠି 115 ପିସ୍ ଲାଗିଛି। ଏବଂ ଆଉଟର ଭଣ୍ଡାର ଯେଉଁଟା ଆମେ ଜଗମୋହନ ଆଡ଼ୁ ଗଲାବେଳେ ପ୍ରଥମେ ଯେଉଁଟା ଆମେ ପାଉଛେ, ବାହାର ଭଣ୍ଡାର କହୁଛେ, ସେଠି ଆମର ଏବେ ସେଇଟା ୱାର୍କ ଇନ୍ ପ୍ରୋଗ୍ରେସ୍, ଯେଉଁଠିକି ବଡ଼ ବଡ଼ ପଥର ଲାଗୁଛି, କାରଣ ସେଇଟା ଜଗମୋହନର ପାର୍ଟ। ସେଠି ବର୍ତ୍ତମାନ ସୁଦ୍ଧା ଆମର 34 ଖଣ୍ଡ ପଥର ଲାଗିଛି ଏବଂ ସେ କାମ ଚାଲିଛି। କାଲି ସୁଦ୍ଧା ବି ଆମେ 34 ଖଣ୍ଡ ପଥର ଲାଗିଛୁ। ଟୋଟାଲ ଆପଣଙ୍କର 277 ନ୍ୟୁ ଖଣ୍ଡରାଇ ଷ୍ଟୋନ୍, ଯେଉଁଟାକି ଆମକୁ OMC ଯୋଗେଇଛି, ସେଇ ପଥର ଆଜ୍ ପର୍ ଦି ଓରିଜିନାଲ ସେପ୍ରେ, ତାର ଯେଉଁ ସାଇଜ୍ ଏବଂ ଯେଉଁ ସେପ୍, ଯେଉଁ ଡିଜାଇନ୍, କାର୍ଭିଂ, ମୋଲ୍ଡିଂ ଥିଲା, ସେଇ ସେପ୍ରେ ଆମେ କରିଛୁ।